ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଚାଲନ୍ତୁ, ଆଜି ମେକଅପ୍ ପୂର୍ବରୁ କେମିତି ବେସ୍ ତିଆରି କରିବା, ସେଇଟା ଆଜି ଆପଣମାନଙ୍କୁ ମୁଁ କହିବି। ଆପଣମାନେ ଆରାମସେ ଘରେ ରହିକି ମେକଅପ୍ କରିପାରିବେ। ମେନ୍ ହେଉଛି ମେକଅପ୍ର ବେସ୍ଟା। ଯଦି ବେସ୍ଟା ଭଲ ରହିବ, ମେକଅପ୍ଟା ବି ବହୁତ ହିଁ ଭଲ ରହିବ। ଦେଖନ୍ତୁ, ଏଠି ମୁଁ ଫେସ୍ ୱାଶ୍ କଲା ପରେ ଆସିଯାଇଛି ମଇଶ୍ଚରାଇଜର୍ ଲଗାଇବା ପାଇଁ ବାୟୋଡର୍ମାର। ମେକଅପ୍ ପୂର୍ବରୁ ମଇଶ୍ଚରାଇଜର୍କୁ କେବେ ବି ସ୍କିପ୍ କରିବେ ନାହିଁ। ମଇଶ୍ଚରାଇଜର୍କୁ ବହୁତ ହିଁ ଭଲସେ ଲଗେଇବେ ମୁହଁରେ, ବେକରେ ବି ଲଗେଇବେ। ମଇଶ୍ଚରାଇଜର୍ଟା ମେନ୍, ମୁହଁକୁ ଡ୍ରାଏ କରିବ ନାହିଁ, ହାଇଡ୍ରେଟ୍ କରିକି ରଖିବ। ତ ମଇଶ୍ଚରାଇଜର୍ ପରେ ଏଠି ମୁଁ ନେଇଯାଇଛି ଫେସ୍ ସେରମ୍, ଯେଉଁଟାକି ହେଉଛି ରୋଜ୍ ହିପ୍ର ସେରମ୍, ବାୟୋ ସରି ଗୁଡ଼୍ ଭାଇବ୍ସର ରୋଜ୍ ହିପ୍ ଫେସ୍ ସେରମ୍ଟା। ସବୁର ଲିଙ୍କ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଚେକ୍ କରିପାରିବେ। ତ ଏଠି ମୁଁ ଫେସ୍ ସିରମ୍ ଲଗେଇଦେଲି ମୁହଁରେ ଭଲ ଭାବରେ। ଆପଣମାନେ ୟାକୁ ଡେଲି ୟୁଜ୍ କରିପାରିବେ, ମେକଅପ୍ ସମୟରେ ବି ୟୁଜ୍ କରିପାରିବେ। ଫେସ୍ ସିରମ୍ ବହୁତ ହିଁ ବଢ଼ିଆ, ଗ୍ଲୋଇଂ ସ୍କିନ୍ ପାଇଁ ବହୁତ ହିଁ ବେଷ୍ଟ। ଗୋଟେ ଗ୍ଲୋଇଂ ମେକଅପ୍ ବି କ୍ରିଏଟ୍ ହେଇଯିବ ଆପଣମାନେ ଯଦି ଫେସ୍ ସିରମ୍ ଲଗାଉଛନ୍ତି। ତାପରେ ଏଠି ମୁଁ ନେଇଯାଇଛି ମେକଅପ୍ର ପ୍ରାଇମର୍, ଯେଉଁଟାକି ଭିଡ଼ିଓ କରିବାକୁ ମୁଁ ମନ ନାହିଁ। ମୁହଁରେ ଲଗେଇ ସାରିଲା ପରେ ଭିଡ଼ିଓ ମୋର ବନ୍ଦ ହେଇଥିଲା, ମୁଁ ଆଉ ଦେଖେଇ ପାରିନଥିଲି ଭିଡ଼ିଓ କରିକି ମୁହଁରେ ଲଗେଇଲା ବେଳେ। ତ ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇ ପ୍ରାଇମର୍ଟା ହିଁ ମୁଁ ଲଗେଇଛି ମୁହଁରେ। ପ୍ରାଇମର୍ ଲଗାଇଲା ପରେ ଏଠି ମୁଁ ନେଇଯାଇଛି ଫାଉଣ୍ଡେସନ୍, ଯେଉଁଟାକି ହେଉଛି ମେବଲିନ୍ର ଫାଉଣ୍ଡେସନ୍। ମୋ ସେଡ଼୍ ହେଉଛି 202। ଏଇଟା ଆପଣମାନଙ୍କୁ ଅନଲାଇନ୍ ମିଳିଯିବ, ଅଫଲାଇନ୍ ମିଳିଯିବ, ସବୁଠି ମିଳିଯିବ। ମେବଲିନ୍ର ଫାଉଣ୍ଡେସନ୍ ବହୁତ ହିଁ ବଢ଼ିଆ ଫାଉଣ୍ଡେସନ୍। ଯଦି ଆପଣ ଗୋଟେ କମ୍ ପଇସାରେ ଭଲ ଫାଉଣ୍ଡେସନ୍ ଖୋଜୁଛନ୍ତି, ମେବଲିନ୍ର ଫାଉଣ୍ଡେସନ୍କୁ ୟୁଜ୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ ବ୍ଲେଣ୍ଡରଟାକୁ ଓଦା କରିକି ନେଇ ଆସିଛି, ଭଲ ଭାବରେ ଚିପୁଡ଼ିକି। ଦେଖୁଥିବେ ତା ଏଇଟା କେତେ ମିଶିଯାଉଛି ମୋ ମୁହଁରେ ଫାଉଣ୍ଡେସନ୍ଟା। ମୋ ମୁହଁ କଲର୍କୁ ଏଇଟା ପୁରା ମିଶିଯାଉଛି ନା, ଲାଗୁନି ଫାଉଣ୍ଡେସନ୍ ହେଭି ହେଭି ଲାଗିଲା ଭଳିଆ। ପୁରା ମୋ କଲର୍କୁ ମ୍ୟାଚ୍ କରିକି ମୁଁ ଏଇଟା ଆଣିଛି। ଆପଣମାନେ ବି ଆପଣଙ୍କର କଲର୍ ହିସାବରେ ଫାଉଣ୍ଡେସନ୍ ଚୁଜ୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଯଦି ଆପଣମାନେ ଭଲ ଫାଉଣ୍ଡେସନ୍ ଖୋଜୁଛନ୍ତି, ତାହେଲେ ମେବଲିନ୍ର ଫାଉଣ୍ଡେସନ୍ ଡେଫିନେଟଲି ପରଚେଜ୍ କରନ୍ତୁ। ଫାଉଣ୍ଡେସନ୍ ପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି କନସିଲର୍, ଯେଉଁଟାକି ହେଉଛି ମେବଲିନ୍ର କନସିଲର୍। ଯଦି ଆପଣଙ୍କର ବହୁତ ସାରା ଦାଗ ଅଛି ମୁହଁରେ, ଡାର୍କ ସର୍କଲ୍ସ ଅଛି, ତାହେଲେ ଡେଫିନେଟଲି ଆପଣମାନେ କନସିଲର୍ ୟୁଜ୍ କରନ୍ତୁ। ଏଠି ମୁଁ ଆଖି ତଳେ ଲଗାଉଛି ଡାର୍କ ସର୍କଲ୍ସ ପାଇଁ କନସିଲର୍। ମୋ ଡାର୍କ ସର୍କଲ୍ସ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଦେଖିବା ପାଇଁ ହିଁ ଏଠି ଲଗାଉଛି କନସିଲର୍। ଆପଣମାନେ ଏଇ ଏରିଆରେ ହିଁ କନସିଲର୍ ଲଗେଇକି ତାକୁ ଭଲ ଭାବରେ ଡାବ୍ ଡାବ୍ କରିକି ମିଶାଇ ଦିଅନ୍ତୁ। ଏଗେନ୍ ଆଉ ଗୋଟେ ବ୍ଲେଣ୍ଡରଟାକୁ ଆଣିକି ଓଦା କରିକି, ତା ପାଣି ସବୁ ଚିପୁଡ଼ିକି, ତାକୁ ଟିକେ ଡ୍ରାଏ କରିକି ଏମିତିକା ତାକୁ ଡାବ୍ ଡାବ୍ କରିକି ମିଶାଇ ଦିଅନ୍ତୁ ମୁହଁରେ କନସିଲର୍। କନସିଲର୍ ପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ନାଇକାର କମ୍ପାକ୍ଟ ପାଉଡ଼ର। ବହୁତ ସାରା କମ୍ପାକ୍ଟ ପାଉଡ଼ର ଅଛି, ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ନାଇକାର ଏଇଟା ବହୁତ ହିଁ ବଢ଼ିଆ ଲାଗେ ମୋତେ କମ୍ପାକ୍ଟ ପାଉଡ଼ରଟା। ତ ଏଠି ମୁଁ କମ୍ପାକ୍ଟ ପାଉଡ଼ରକୁ ଲଗେଇକି ମେକଅପ୍ଟାକୁ ସେଟ୍ କରିବି। ଦେଖିପାରୁଥିବେ, ସବୁ ଏତେ ଜିନିଷ ମୁଁ ଲଗେଇଲାଣି ମୁହଁରେ, କିନ୍ତୁ ହେଭି ହେଭି ଲାଗୁନାହିଁ, ଯେହେତୁ ମୋ କଲର୍ ହିସାବରେ ମୁଁ ସବୁ ଚୁଜ୍ କରିକି ଆଣିଛି। କନସିଲର୍ ଆଉ ଫାଉଣ୍ଡେସନ୍ ହେରିକା ବେଶୀ ହେଭି ଲାଗୁନି ମେକଅପ୍। ଆପଣମାନଙ୍କ ସାମ୍ନାରେ ହିଁ ମୁଁ ଏଠି ମେକଅପ୍ ବେସ୍ କରୁଛି। ଦେଖିପାରୁଥିବେ, ଜମାରୁ ବି ହେଭି ଲାଗୁନି ନା? ବହୁତ ହିଁ ବଢ଼ିଆ ଲାଗୁଛି ନା? ତ ସେଇଭଳିଆ ଆପଣମାନେ ବି ଭଲ ଭଲ ଜିନିଷ ଚୁଜ୍ କରିକି, ନିଜ କଲର୍ ହିସାବରେ ଚୁଜ୍ କରିକି ହିଁ ଆଣିକି ଲଗାନ୍ତୁ। ତାପରେ ମୁଁ ଦେଖନ୍ତୁ, ଏଠି ମୁଁ ମେକଅପ୍ ଫିକ୍ସର୍ ନେଇଛି, ଯେଉଁଟାକି ସୁଇସ୍ ବିୟୁଟିର। ସବୁ ଲଗେଇ ସାରିଲା ପରେ ମୁଁ ଏଠି ମେକଅପ୍ ଫିକ୍ସର୍ ଲଗେଇକି ବେସ୍ଟାକୁ ପୁରାପୁରି ସେଟ୍ କରିଦେବି। ତାପରେ ନେକ୍ସଟ ଗୁଡ଼ାକ ସବୁ କରିବାକୁ ପଡ଼ିବ। ଫାର୍ଷ୍ଟ ମୁଁ ଏଠି ସେଟ୍ କରିଦେଲି। ବାସ୍, ଏମିତିକା ହିଁ ବେସ୍ ଗୋଟେ କ୍ରିଏଟ୍ କରନ୍ତୁ। ବେସ୍ କ୍ରିଏଟ୍ କଲା ପରେ ହିଁ ଆପଣମାନେ ମେକଅପ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଏଗେନ୍ ସେଇ ବ୍ଲେଣ୍ଡରରେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଉଛି, ଯେତେବେଳେ ଯେଉଁ ଫିକ୍ସର୍ଟା ମାରିଛି, ସେଇଟା ଆଉ ଟିକେ ଭଲସେ ସେଟ୍ ହେଇଯିବ। ବାସ୍, ତାପରେ ଆପଣମାନେ ମେକଅପ୍ଟା ଷ୍ଟାର୍ଟ କରିପାରିବେ। ଏଇଟା ହେଉଛି ଫାର୍ଷ୍ଟ ହେଉଛି ବେସ୍ ମେକଅପ୍। ୟା ପରେ ମେକଅପ୍ଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଯଦି କେମିତି ଆପଣମାନଙ୍କୁ ଲାଗିଲା ମୋତେ ଏଇ ବେସ୍ ମେକଅପ୍, ଡେଫିନେଟଲି କମେଣ୍ଟରେ ଜଣାନ୍ତୁ। ୟା ପରେ ମେକଅପ୍ ଭିଡ଼ିଓ ମୁଁ ସିଓର ଆଣିବି, ଅପେକ୍ଷାରେ ଥାଆନ୍ତୁ। ବହୁତ ହି ସୁନ୍ଦର ମେକଅପ୍ ଆପଣମାନେ କରିପାରିବେ ଆରାମସେ ଘରେ ବସିକି। ମେକଅପ୍ ବେସ୍ ବି କରିପାରିବେ, ମେକଅପ୍ଟାକୁ ବି କ୍ରିଏଟ୍ କରିପାରିବେ। ବହୁତ ହି ଇଜି ନା? ଆପଣମାନେ ବି ଆରାମସେ କରିପାରିବେ। ସବୁର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଯାଇକି ଚେକ୍ ଆଉଟ୍ କରିବେ, ଡିରେକ୍ଟ ଯାଇକି ପରଚେଜ୍ କରିପାରିବେ। କେମିତି ଲାଗୁଛି ମୋ ବେସ୍, ଆପଣମାନେ ମୋତେ ଡେଫିନେଟଲି କମେଣ୍ଟରେ ଜଣେଇଲା ପରେ ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ସେକେଣ୍ଡରେ ମେକଅପ୍ ଭିଡ଼ିଓ ନେଇ ଆସିବି। Bye bye.